Hello students, welcome to INEX Education. We care your career. So ପିଲାମାନେ, ଯୋଉ ନୋଟିଫିକେସନ ଜବ୍ ରିଗାର୍ଡିଂ ବହୁତ ଗୁଡ଼ାଏ ନୋଟିଫିକେସନ ବର୍ତ୍ତମାନ ସୁଦ୍ଧା ବି ଦେଇ ସାରିଲେଣି, କ'ଣ କ'ଣ ଜବ୍ ବାହାରିଛି। ଏବେ ବି ଯୋଉ ଭିଡ଼ିଓଟି ଆପଣ ଦେଖୁଛନ୍ତି, ଏଇଥିରେ ମଧ୍ୟ ଆପଣଙ୍କର ଜବ୍ ନୋଟିଫିକେସନଟି ଅଛି। ତେଣୁ ଜବ୍ଟି କ'ଣ ବାହାରିଛି ବର୍ତ୍ତମାନ ଜଣେଇବି। ତେଣୁ ଆପଣ ପ୍ରଥମେ ସବସ୍କ୍ରାଇବ ଯଦି କରିନାହାନ୍ତି, ସବସ୍କ୍ରାଇବ କରିଦିଅନ୍ତୁ ଏବଂ ଭିଡ଼ିଓଟି ଦେଖନ୍ତୁ। ଭଲ ଲାଗିଲେ ଲାଇକ୍ କରିବେ ଏବଂ ଫ୍ରେଣ୍ଡ ସର୍କଲରେ ସେୟାର କରିବେ। ଏବଂ ଆମେ ମଧ୍ୟ ଯେଉଁ ସବୁ ଜବ୍ ବାହାରୁଛି, ତାର ମଧ୍ୟ ଆମେ ସ୍ପେଶାଲ ପ୍ୟାକେଜ ଅନଲାଇନ୍ ଏବଂ ଅଫଲାଇନ୍ କୋର୍ସେସ୍ ପ୍ରୋଭାଇଡ କରୁଛୁ। ତେଣୁ ଆପଣ ଇଣ୍ଟରେଷ୍ଟ ଥିଲେ ଏଇ ନମ୍ବରରେ କଣ୍ଟାକ୍ଟ କରିବେ ଏବଂ ଡିଟେଲ୍ସ ବୁଝି ନେବେ। ଏବଂ ଡେସ୍କ୍ରିପସନ ବକ୍ସରେ ସୋସିଆଲ ମିଡ଼ିଆ ଯେମିତିକି ସବୁ ହ୍ୱାଟ୍ସଆପ୍, ଟେଲିଗ୍ରାମ, ଫେସବୁକ୍ ସବୁ ଏଇସବୁରେ ଆପଣ ଜଏନ୍ କରିପାରିବେ, ଆମ ସହିତ ଡାଇରେକ୍ଟ କଣ୍ଟାକ୍ଟ ରହିପାରିବେ। ଦେଲେ ନୋଟ୍ସ ପ୍ରୋଭାଇଡ ଏଠି କରାଯାଉଛି, ଆପଣ ତାର ମଧ୍ୟ ବେନିଫିଟ୍ ନେଇପାରିବେ। ବର୍ତ୍ତମାନ ଚାଲନ୍ତୁ ଯିବା କ'ଣ ସେଇ ପୋଷ୍ଟ ବାହାରିଛି ନା ଓଡ଼ିଶା ଷ୍ଟାଫ୍ ସିଲେକ୍ସନ କମିଶନ OSSC ତରଫରୁ ବାହାରିଛି ଏଇଟା ଫର୍ମ। ବର୍ତ୍ତମାନ ନୋଟିଫିକେସନଟି ଆସିଛି, ଯୋଉଟାକି ଆପଣ advertisement recruitment for the post of small saving and financial inclusion officer on contractual basis under the finance department. Finance department under post name କ'ଣ ହେଇଛି? Small saving and finance inclusion. ବର୍ତ୍ତମାନ ଦେଖିବା ଫର୍ମ କେବେ ତାର ଆପ୍ଲାଏ ଷ୍ଟାର୍ଟ ହେଇଯାଉଛି। ଅନଲାଇନ ରେଜିଷ୍ଟ୍ରେସନ ଆପଣ 3 ସେପ୍ଟେମ୍ବର କରିବେ ଏବଂ ଆପଣଙ୍କର ଅକ୍ଟୋବର 1 ସୁଦ୍ଧା ଆପଣଙ୍କୁ ଏଣ୍ଡ ହେଇଯାଉଛି ରେଜିଷ୍ଟ୍ରେସନ, ଅନଲାଇନ ରେଜିଷ୍ଟ୍ରେସନ। ଯେତେବେଳେ ପେମେଣ୍ଟ ସେମିତି ଆପଣ ଦେଉଛନ୍ତି, ତାର 1/10 ଲାଷ୍ଟ ହେଉଛି। ସବମିଶନ ଅନଲାଇନ ଫର୍ମ ସେମିତିକା 8/10ରେ। ତ ଆପଣ ୱେଟ୍ କାହିଁ କରିବେ? ଏବେ ହିଁ ଯାଇ ଆପଣ ଫର୍ମ ଆପ୍ଲାଏ କରିଦିଅନ୍ତୁ। କିନ୍ତୁ ଫର୍ମ ଆପ୍ଲାଏ କରିବା ପୂର୍ବରୁ ଆପଣ କେତେଟା ଷ୍ଟେପ୍ ବର୍ତ୍ତମାନ ଦେଖନ୍ତୁ, କାହିଁକିନା କ'ଣ ଡକ୍ୟୁମେଣ୍ଟ ଦରକାର ବା ଡକ୍ୟୁମେଣ୍ଟ ରେଡି କରିବାକୁ ପଡ଼ିବ, ଏସବୁ ଡିଟେଲ୍ ସେଠି ଇଲାବୋରେଟ୍ କରିଦେବି ଏବଂ ଇମ୍ପୋର୍ଟାନ୍ସ ଫ୍ୟାକ୍ଟ ଗୁଡ଼ା ମୁଁ କହୁଛି। ଫାର୍ଷ୍ଟ କଥା ହେଲା email ID, valid email ID ରହିବା ଦରକାର ଆଉ ମୋବାଇଲ ନମ୍ବର ଆପଣଙ୍କ ଯେମିତି ପ୍ୟାକେଜ ଥିବା ଦରକାର, ମାନେ OTP ଯେମିତି ଆସିବା ଦରକାର ବା କଲିଂ ଆସିଥିବା ବା ମେସେଜ ଏସବୁ ଅପଡେଟ୍ OSS ତରଫରୁ ଯେମିତି ଆସିପାରିବ, ସେଇଭଳିଆ ମୋବାଇଲ ନମ୍ବରଟେ ଆପଣ ଭ୍ୟାଲିଡ ନମ୍ବରଟେ ଦେବେ। ଇମ୍ପୋର୍ଟାନ୍ସ କଥା ଗୁଡ଼ା ବର୍ତ୍ତମାନ ଖାଲି ଆମେ ଦେଖିଯିବା ଯେ ଆପ୍ଲାଏ କେମିତି କରିବେ ନା ମୁଁ ଆପଣଙ୍କୁ ୱେବସାଇଟ୍ OSSC ର ଡାଇରେକ୍ଟ ଫର୍ମରେ ଯାଇ କେମିତି ଲିଙ୍କ କରିବେ, ମୁଁ ଆପଣଙ୍କୁ ଡେସ୍କ୍ରିପସନ ବକ୍ସ ଲିଙ୍କ ଦେଇଦେଇଛି। ଲିଙ୍କରେ ଆପଣ କ୍ଲିକ୍ କରିବେ, ଦେଲେ ଆପଣ ସେଠି ଆସିବ ନ୍ୟୁ ୟୁଜର ଆଉ ରେଜିଷ୍ଟର୍ଡ ୟୁଜର। ଆପଣ ନ୍ୟୁ ୟୁଜର ଉପରେ କ୍ଲିକ୍ କରିବେ ଯଦି ରେଜିଷ୍ଟ୍ରେସନ କରିନାହାନ୍ତି। ଦେନ୍ ମୁଁ ଆପଣଙ୍କୁ ଦେଖେଇବି ଯେ କେମିତି ଆପଣ କରିବାକୁ ପଡୁଛି। ଯେତେବେଳେ ଆପଣ ନ୍ୟୁ ୟୁଜର ଉପରେ ଆପଣ ଫାଷ୍ଟ ଡେସ୍କ୍ରିପସନ ବକ୍ସରେ ଦେଖନ୍ତୁ, ଲିଙ୍କରେ କ୍ଲିକ୍ କରିବେ। ଲିଙ୍କରେ କ୍ଲିକ୍ କଲା ପରେ ଆପଣଙ୍କୁ କ'ଣ ହବ ନା ଏଇଭଳିଆ ଶୋ ହବ, ବୁଝିପାରିଲେ? ଆପଣଙ୍କୁ ଏଇଭଳିଆ ଇଣ୍ଟରଫେସ୍ ଆସିବ। ଦେନ୍ ଆପଣ କ'ଣ କରିବେ ନା new user, then new user ଉପରେ କ୍ଲିକ୍ କରିବେ। ଦେନ୍ ଆପଣଙ୍କ details, mail ID, mobile number, ଏମିତି ସବୁ ରିକ୍ୱାରମେଣ୍ଟ ତାର ଯେଉଁଟା ସବୁ ସେ ମାଗିବେ, ଯେମିତି small saving financial inclusion officer official website ଏଇଟା। Okay, start date, end date ସବୁ ମେନସନ ହେଇଛି, ମୁଁ ଯାହା ଏଠି ଦେଖଉଥିଲି ଆପଣଙ୍କୁ। ଦେନ୍ ଦେଖିବା ଡିଟେଲ ଆହୁରି ମଧ୍ୟ ଆମେ ଯିବୁ। ଆଉ ମଧ୍ୟ ସେମିତି ଆପଣଙ୍କର ମେଲ୍ ID ଆଉ ମୋବାଇଲ ନମ୍ବର ବିଷୟରେ କହିଦେଲି। ବର୍ତ୍ତମାନ ଆଉ କ'ଣ ଦରକାର ନା ହେଉଛି ଆପଣଙ୍କର ପାସପୋର୍ଟ ସାଇଜ କଲର ଫଟୋଗ୍ରାଫ, ଆପଣଙ୍କର ଯୋଉଟା କି କେତେ ସାଇଜ ରହିଥିବା ଦରକାର, JPG ଫର୍ମାଟରେ ରୁହେ ରଖିବ ଆପଣ କରିବେ ସେଇଟାକୁ ଏବଂ ତାର ସାଇଜ 20 କେବିରୁ 100 କେବି ଭିତରେ ରଖିବେ। 20ରୁ ଏବଭ, 100ରୁ ବିଲୋ କରିବେ ଯୋଉ ଯେତେବେଳେ ଅପଲୋଡ କରିବେ। ସେମିତିକା ଫୁଲ୍ ସିଗ୍ନେଚର ଏବଂ ଲେଫ୍ଟ ରାଇଟ୍ ଥମ୍ ଇମ୍ପ୍ରେସନ ମଧ୍ୟ, ଯୋଉଟା କି ତାର ସାଇଜ ମଧ୍ୟ 20ରୁ 50 କେବି, ଏଗୁଡ଼ା ମଧ୍ୟ ରେଡି କରି ରଖିବେ। ଏବଂ ସାର୍ଟିଫିକେଟ ଯେତେ ରହିଛି ତାର ମଧ୍ୟ ସବୁ ଗୁଡ଼ାର ଡକୁମେଣ୍ଟ ରେଡି କରିବେ ଆପଣ। ଏବଂ ଯେତେ ଗୁଡ଼ାଏ ସାର୍ଟିଫିକେଟ ଅଛି ତାର ମଧ୍ୟ କ'ଣ କରିବେ, ଆପଣଙ୍କୁ PDF କରିବାକୁ ପଡ଼ିବ। ସେ PDF format ଆପଣଙ୍କ 100 କେବିରୁ 5 କେବି ଭିତରେ ରଖିବେ। ଓକେ, ଦେନ୍ ଆମେ ଦେଖିବା କ'ଣ ସବୁ ଇମ୍ପୋର୍ଟାନ୍ସ କଥା। ମୁଁ ଯେଗୁଡ଼ା ସବୁ କହିଦଉଛି, ଆପଣ ସେଇଗୁଡ଼ାକୁ ଭଲସେ ଦେଖନ୍ତୁ। ପୋଷ୍ଟ ଯୋଉ ବାହାରିଥିଲା କହୁଥିଲି, ପୋଷ୍ଟ ନେମ୍ ତ କହିସାରିଲିଣି। ବର୍ତ୍ତମାନ ପୋଷ୍ଟ ଯୋଉ ଆସିଛି, ଯେମିତିକି UR candidate total ନଅଟା ପୋଷ୍ଟ ଅଛି, SEBC ଗୋଟେ, ST ତିନିଟା, SC ଦୁଇଟା। ପୋଷ୍ଟ ମ୍ୟାଟର କରେନି, ଆପଣ କେମିତି ପ୍ରିପାରେସନ କରୁଛନ୍ତି ସେଇଟା ମ୍ୟାଟର କରେ। ପୋଷ୍ଟ ତ ଆପଣଙ୍କର ଗୋଟିଏ ହିଁ ଦରକାର, ତେଣୁ ଆପଣ ପୋଷ୍ଟକୁ ମ୍ୟାଟର କରେନି। ଆପଣ ଯେତେ ପଢିବେ, ଆପଣ ସେଇ ମାତ୍ରାରେ ଆପଣ କୋର୍ସ ସ୍କୋର କରିଲେ ଆପଣ କ୍ରାକ୍ କରିପାରିବେ ଏକ୍ଜାମ। ଆଉ ଏଟା ବି ଭାବନ୍ତୁ ଯେ କମ୍ ପୋଷ୍ଟ ଅଛି, ପିଲା ମେ ବି ନ ଆସିପାରନ୍ତି, ମେ ବି ଆସିପାରନ୍ତି, ଡିପେଣ୍ଡ ଅନ୍ ପିଲାଙ୍କ ମାଇଣ୍ଡ ଉପରେ। ତେଣୁ ଆପଣ ପ୍ରିପାରେସନ ହେବେ ଗୋଟିଏ ପୋଷ୍ଟ ପାଇଁ, ଠିକ ଅଛି। ଦେନ୍ ଆଉ ଇମ୍ପୋର୍ଟାନ୍ସ କ'ଣ ଅଛି ଦେଖିବା। ସେଇ ସବୁ ଇମ୍ପୋର୍ଟାନ୍ସ କଥା ହିଁ ଆପଣଙ୍କୁ କହୁଛି। ରେମୁନେରେସନ ଯୋଉ ସାଲାରୀ କଥା ଦେଖନ୍ତୁ, 16,880 per month ଆପଣ ଫାର୍ଷ୍ଟ ଇୟର ପାଇବେ। ଓକେ, ଦେନ୍ ଆପଣ ଇନକ୍ରିମେଣ୍ଟ ରହିଛି, ଆପଣ ତ ତାପରେ ବଢିଲା ଆପଣ ସାଲାରୀ। ତ ବହୁତ ସାଲାରୀ ବହୁତ ଭଲ ଆମାଉଣ୍ଟ ଅଛି, ଫାଇଭ ଡିଜିଟ୍ରେ ଅଛି ଆମାଉଣ୍ଟ। ଦେନ୍ ଦେଖିବା ହେଉଛି ଇଲିଜିବିଲିଟି। ଏଜ୍ ଆପଣଙ୍କର ମିନିମମ୍ 21 ହେବା ଦରକାର ଏବଂ ମ୍ୟାକ୍ସିମମ୍ 32। କେତେ ଡେଟ୍? 1 ଜାନୁଆରୀ 2020 ବେଳକୁ ଯୋଉ ଏଜ୍ ଯାହାର 21 ହେଇଯାଇଥିବ, ସିଏ ଆପ୍ଲାଏ କରିପାରିବେ ଏବଂ ଯାହାର 32ରୁ ବିଲୋ ହେଇଥିବା ଦରକାର। ଏଜ୍ କ୍ରାଇଟେରିଆ ଆମେ ଜାଣିଗଲେ। ଦେନ୍ ଦେଖିବା ଆଉ ଇନଫର୍ମେସନ ଯାହା ଅଛି। ମୁଁ କହିବି ଏଜୁକେସନାଲ କ୍ୱାଲିଫିକେସନ, ଯୋଉଟାକି candidate must have held a bachelor degree in any discipline। ତାହେଲେ ଗ୍ରାଜୁଏସନ ନିହାତି କରିଥିବା ଦରକାର। ଏବଂ ଆଉ କ'ଣ କହିଛି? Any recognized university, proficiency in use of computer, internet, email, word processing, data analysis and presentation। Computer knowledge ବି ଆପଣ ଏଇଥିରେ ରଖିବେ, ନହେଲେ ହେବ ନାହିଁ। ତେଣୁ ଆପଣ ଟିକେ ନଲେଜ ଏବଂ କମ୍ପ୍ୟୁଟର ପାଇଁ ମଧ୍ୟ ଆପଣ ପଢ଼ାପଢ଼ି କରିବେ। ଡିଟେଲ ସିଲାବସ୍ ଆମେ ଦେଖିବୁ। ନେକ୍ସଟ ଆଉ କ'ଣ? ଏକ୍ସଟ୍ରା ଏକ୍ଜାମିନେସନ ଫି 200, ଯୋଉଟାକି ଆପଣ ଲେଖା ହେଇଛି candidates other than SC, ST, PW category have to pay non refundable examination fee 200। ତାମାନେ ଏଇ ଯୋଉ ମେନସନ କରାହେଇଛି, ଏମାନେ ଦେବେ ନାହିଁ। ଅଦର କ୍ୟାଣ୍ଡିଡେଟ୍ ଯୋଉମାନେ ରହିଲେ କ୍ୟାଟାଗୋରୀ, ସେମାନେ ପେ କରିବେ ₹200। ଡକ୍ୟୁମେଣ୍ଟ ଯେମିତିକି OSSC copy of the online application form, ଆଉ ସେମିତି ଆପଣଙ୍କର HSC ଯୋଉ ସାର୍ଟିଫିକେଟ, ମାର୍କସିଟ୍ ଏବଂ +2 ମାର୍କସିଟ୍, ମେଟ୍ରିକ ମାର୍କସିଟ୍, ସେମିତି ଆପଣଙ୍କର ହେଉଛି +3ର ଡିଟେଲ ସବୁଗୁଡ଼ା ଏବଂ କାଷ୍ଟ ସାର୍ଟିଫିକେଟ ମଧ୍ୟ ଯାହାର ଥିବ ସିଏ ମଧ୍ୟ ଦେବେ। ଏବଂ ଏଇଗୁଡ଼ାର ସବୁ ଜେରକ୍ସ ମଧ୍ୟ ରଖିବେ। ଆଉ ଯୋଉ ଫର୍ମ ଆପ୍ଲାଏ କରିବେ, OSSC copy ଏଇଟା ରଖିବେ, କାହିଁକି ନା ଯେତେବେଳେ ଆପଣ ରିଟିନ୍ କ୍ରାକ୍ କରିଦେଉଛନ୍ତି, ଭାଇବା ପାଇଁ ଯେତେବେଳେ ଆପଣ ସିଲେକ୍ଟ ହେବେ, ଏଇ ସବୁ କପି ଜେରକ୍ସ ଦରକାର ଏବଂ ଅନଲାଇନରେ ଏଗୁଡ଼ା ତ ଅପଲୋଡ କରିବାକୁ ପଡ଼ିବ ଆପଣଙ୍କୁ। ଦେନ୍ ଆମେ ଯିବୁ, ଯେତେ ସବୁ ଇମ୍ପୋର୍ଟାଣ୍ଟ କଥା ହିଁ କହୁଛି। ସାର୍ଟିଫିକେଟ ମଧ୍ୟ ଆପଣ କ୍ୟାଟାଗୋରୀ ୱାଇଜ ଆରେଞ୍ଜ କରିବେ ଏବଂ ଆଧାର ନମ୍ବର ମଧ୍ୟ ଗୋଟେ ଭ୍ୟାଲିଡ ଆଧାର ନମ୍ବର ଦେବେ। Exam type tier 1, tier 2। Tier 1ରେ ଜେନେରାଲ ଆୱାରନେସ୍, ଯୋଉଟାକି MCQ exam ହବ, computer based exam, 100 question, 100 mark, timing ହେଉଛି 1 hour 30 minutes ଏବଂ ନେଗେଟିଭ ମାର୍କସ ଅଛି। ଭଲସେ ମନେ ରଖନ୍ତୁ, ନେଗେଟିଭ ମାର୍କ ଅଛି। କାହିଁକି ନା ନେଗେଟିଭ ମାର୍କ ଅଛି ମାନେ ଆପଣ ଅନୁମାନ ଯଦି ଭାବିବେ, ଗେସ୍ କରିକି ମାରିବେ ଯେ ଅଧିକ ସବୁ ମାର୍କ ଦେବି, ତାହେଲେ ରଙ୍ଗ ହେଇଯିବ। ଯେତିକି ଆସିବ ଏକୁରେସି ମେଣ୍ଟେନ୍ କରିବେ, ଯେତିକି ଆସିବ ଆପଣଙ୍କୁ ଆନ୍ସର ସେତିକି ମାରିବେ। ଯଦି ଭୁଲ କରୁଛନ୍ତି ଆପଣ ଗୋଟେ କ୍ୱେଶ୍ଚନ, ତାହେଲେ 0.25 ଆପଣଙ୍କୁ ପେନାଲ୍ଟି ଦେବାକୁ ପଡ଼ିବ। ଓକେ, ଦେନ୍ ଯିବା ଭାଇବା ଟୁରେ ଆମର, ସରି, ଟାୟାର ଟୁରେ ଭାଇବା ଭଏସ୍ ହବ। ଭାଇବା ଆପଣଙ୍କର ହବ, କ୍ୱେଶ୍ଚନ ଆପଣଙ୍କୁ ପଚାରିବେ। ଯୋଉ ପିଲା ସର୍ଟଲିଷ୍ଟ ହେବେ, ଯୋଉ ଏଇ ସ୍କୋରର ଥ୍ରୀ ଟାଇମ୍ସ ନିଆଯିବ ପିଲାଙ୍କୁ, ପୋଷ୍ଟର ଥ୍ରୀ ଟାଇମ୍ସ ନିଆଯିବ। ଦେନ୍ ଯେତେ କଟଅଫ୍ ଆସିବ, ସେଇ ଅନୁସାରେ ପିଲାଙ୍କୁ ଭାଇବା ପାଇଁ କଲ୍ କରାଯିବ। ଦେନ୍ ସିଲାବସ୍ ବର୍ତ୍ତମାନ ଦେଖିବା ଟାୟାର ୱାନ୍ ପାଇଁ। ବର୍ତ୍ତମାନ ଦେଖନ୍ତୁ ସିଲାବସ୍, ଆପଣ ଭିଡ଼ିଓଟିକୁ ପଜ୍ କରି ମଧ୍ୟ ଦେଖିପାରିବେ, କାହିଁକିନା ଭିଡ଼ିଓଟି ଅଧିକ ଲେନ୍ଥ ହେଇଯାଉଛି। ଆପଣ କୁଇକଲି ମଧ୍ୟ ଦେଖିପାରିବେ ଭିଡ଼ିଓଟିକୁ ପଜ୍ କରି ଯେ କ'ଣ କ'ଣ ଆକ୍ଚୁଆଲି ଅଛି। ଏହାକୁ ନୋଟ୍ କରି ରଖିଦିଅନ୍ତୁ। ପ୍ଲେସ୍ ଆଣ୍ଡ ଡେଟ୍, ଯୋଉ ଏକ୍ଜାମ ଆପଣଙ୍କର ହବ ବା ଭାଇବା, ଏସବୁ ଆପଣଙ୍କର ୱେବସାଇଟରେ ଆଭେଲେବୁଲ ହେଇଯିବ। ଆପଣ ଯେତେବେଳେ ଲଗଇନ୍ ଆଇଡି ପାସୱାର୍ଡ ଦେଇ ଡାଉନଲୋଡ୍ କରିବେ, ଆପଣ ସବୁ ଜାଣିପାରିବେ। ଏହା ହିଁ ଇନଫର୍ମେସନ ଥିଲା। ଯଦି ଆପଣଙ୍କର କିଛି ଡାଉଟ୍ ଥାଏ, ତାହେଲେ ଆପଣ ଚାଟ୍ ବା କମେଣ୍ଟ ଦେଇପାରିବେ। ତେଣୁ ଯାହା ବି ଡାଉଟ୍ ଥିବ ଦେଲେ ମୁଁ ତାର କମେଣ୍ଟର ସଲ୍ୟୁସନ ଦେବି। ଆପଣଙ୍କୁ ଲିଙ୍କ ମଧ୍ୟ ମୁଁ ଡେସ୍କ୍ରିପସନ ବକ୍ସରେ ପ୍ରୋଭାଇଡ କରିଦେବି। ଏବଂ ଭିଡ଼ିଓଟି ଯଦି ଇନଫର୍ମେଟିଭ ଲାଗିଲା, ତାହେଲେ ଲାଇକ୍ ତ କରିବେ। ସବସ୍କ୍ରାଇବ କରିନାହାନ୍ତି ବର୍ତ୍ତମାନ ସୁଦ୍ଧା, ତାହେଲେ ସବସ୍କ୍ରାଇବ କରିଦିଅନ୍ତୁ ଏବଂ ଫ୍ରେଣ୍ଡ ସର୍କଲରେ ସେୟାର କରିଦିଅନ୍ତୁ। ଆଉ ଅନଲାଇନ୍ କ୍ଲାସେସ୍ କହିଲି, ସ୍ପେଶାଲ ଆମେ ଏସବୁ ସ୍ପେସିଫିକ୍ କୋର୍ସ ଉପରେ ଆମେ ପ୍ୟାକେଜ ପ୍ରୋଭାଇଡ କରୁଛୁ, online courses or both online and offline। ତେଣୁ ତାର ମଧ୍ୟ ଆପଣ ବେନିଫିଟ୍ ନେଇପାରିବେ। ଏବଂ ଆମର ଫେସବୁକ୍ ଗ୍ରୁପ୍ ମଧ୍ୟ ମୁଁ ତାର ଲିଙ୍କ ଦେଇଛି, ବା ନହେଲେ ଡାଇରେକ୍ଟ ସର୍ଚ୍ଚ କରିବେ ଯାଇ ଫେସବୁକରେ ଆଇନେକ୍ସ ଏଜୁକେସନ ଅଫିସିଆଲ ଦେଲେ, ଆପଣ ସେଥିରେ ଜଏନ୍ ହେଲେ ଆପଣଙ୍କୁ ଡେଲି ବାଇ ଡେ ଆପଣଙ୍କୁ ନୋଟ୍ସ ସେଥିରେ ପ୍ରୋଭାଇଡ କରାଯାଉଛି। ଲାଇଭ୍ କ୍ଲାସେସ୍ ମଧ୍ୟ କେମିତି ଆମେ ଯେଉଁ ପ୍ରୋଭାଇଡ କରୁଛୁ, ତାର ମଧ୍ୟ ଡିଟେଲ୍ସ ଆପଣ ସେଠି ପାଇପାରିବେ ଇନଫର୍ମେସନ। ତେଣୁ ଭିଡ଼ିଓଟି ଏହା ହିଁ ଥିଲା। ତ ଭିଡ଼ିଓକୁ ମୁଁ ଏଇଠି ଏଣ୍ଡ କରୁଛି। Bye bye, take care.